ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମୟୂରଭଞ୍ଜ ବିଷୟରେ କିଛି ପ୍ରଶ୍ନ ଏବଂ ତାର ଉତ୍ତର ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ଅଛି। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଶିମିଳିପାଳ ଜାତୀୟ ଉଦ୍ୟାନ କେଉଁଠି ଅବସ୍ଥିତ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ କେବେ ବାଘ ଅଭୟାରଣ୍ୟ ଘୋଷିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 1973 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ ଜାତୀୟ ଉଦ୍ୟାନର ଆୟତନ କେତେ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରାୟ 2750 ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ କେଉଁ ବାୟୋସ୍ଫିୟର ରିଜର୍ଭର ଅଂଶ? ଏହାର ସଠିକ୍ ଉତ୍ତରଟି ହେଉଛି ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ ମଧ୍ୟରେ କେଉଁ ନଦୀ ପ୍ରବାହିତ ହୁଏ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ବୁଢ଼ାବଳଙ୍ଗ ନଦୀ। ଏହା ମୟୂରଭଞ୍ଜର ବଡ଼ ନଦୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ ଉଦ୍ୟାନ ମଧ୍ୟରେ କେଉଁ ପ୍ରସିଦ୍ଧ ଜଳପ୍ରପାତ ଅଛି? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ବରେହିପାଣି ଓ ଜୋରନ୍ଦା ଜଳପ୍ରପାତ। ଏଠାରେ ଅନେକ ଛୋଟ ଛୋଟ ଜଳପ୍ରପାତ ମଧ୍ୟ ରହିଛି, ଯେପରିକି ଉସ୍କି, ଦେବକୁଣ୍ଡ, ଅସୁରଘାଟି ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ, ବରେହିପାଣି ଜଳପ୍ରପାତର ଉଚ୍ଚତା କେତେ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି 399 ମିଟର। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳରେ ପ୍ରଧାନ ବନ୍ୟ ପଶୁର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ବାଘ। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳରେ ସାଧାରଣତଃ କେଉଁ ହରିଣ ପାଇଥାଉ? ଏହାର ସଠିକ୍ ଉତ୍ତରଟି ହେଉଛି ସମ୍ବର ଓ କୂଅ ହରିଣ। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ ଅଞ୍ଚଳରେ କେଉଁ ଆଦିବାସୀ ଜନଜାତି ରହୁଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ସାନ୍ତାଳ, ହୋ ଓ ମୁଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ୟୁନେସ୍କୋ କେବେ ଶିମିଳିପାଳକୁ ବାୟୋସ୍ଫିୟର ରିଜର୍ଭ ଘୋଷଣା କଲା? ଏହାର ସଠିକ୍ ଉତ୍ତରଟି ହେଉଛି 2009 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳରେ କେଉଁ ପ୍ରକାର ଜଙ୍ଗଲ ମିଳିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଉଷ୍ଣ ଆର୍ଦ୍ର ପତ୍ରଝଡ଼ ଜଙ୍ଗଲ। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳର ଚିହ୍ନଟ ଜନ୍ତୁ କେଉଁଟି? ଏହାର ସଠିକ୍ ଉତ୍ତରଟି ହେଉଛି ରୟାଲ ବେଙ୍ଗଲ ବାଘ ବା ରୟାଲ ବେଙ୍ଗଲ ଟାଇଗର। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳରେ ଔଷଧୀୟ ଉଦ୍ଭିଦ ଥିବା ପ୍ରସିଦ୍ଧ ପର୍ବତର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ମେଘାସନୀ ପାହାଡ଼। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ କେଉଁ ପରିସ୍ଥିତିକ ଅଞ୍ଚଳର ଅଂଶ?
ଏହାର ସଠିକ୍ ଉତ୍ତରଟି ହେଉଛି ପୂର୍ବଘାଟ ପରିସ୍ଥିତିକ ଅଞ୍ଚଳ। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳର ସର୍ବାଧିକ ଉଚ୍ଚ ପର୍ବତ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ମେଘାସନୀ ପର୍ବତ, ଯାହାର ଉଚ୍ଚତା ହେଉଛି 1158 ମିଟର। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ ବାୟୋସ୍ଫିୟର ରିଜର୍ଭର ପ୍ରଧାନ ଉଦ୍ଦେଶ୍ୟ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଜୈବ ବିବିଧତା ଓ ଆଦିବାସୀ ସଂସ୍କୃତିର ସୁରକ୍ଷା। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ ଶବ୍ଦର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଶିମୁଲ ଗଛ ଉପରେ ଆଧାରିତ, ଯାହା ଏଠାରେ ବହୁଳ। ଏଠାରେ ପ୍ରାୟତଃ 200 ବର୍ଷର ପୁରୁଣା ଶାଳ ଗଛ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ ବାଘ ଅଭୟାରଣ୍ୟ କିଏ ପରିଚାଳନା କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଓଡ଼ିଶା ଅରଣ୍ୟ ବିଭାଗ ଓ ପ୍ରୋଜେକ୍ଟ ଟାଇଗର। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ ଦର୍ଶନ ପାଇଁ ସର୍ବୋତ୍ତମ ସମୟ କେବେ? ଏହାର ସଠିକ୍ ଉତ୍ତରଟି ହେଉଛି ନଭେମ୍ବରରୁ ଜୁନ ମାସ ମଧ୍ୟଭାଗ ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜର ପ୍ରସିଦ୍ଧ ନୃତ୍ୟର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଛଉ ନୃତ୍ୟ। ଛଉ ନୃତ୍ୟ ବର୍ତ୍ତମାନ ଭାରତର ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ପାଇଛି। ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜର ବଡ଼ ମନ୍ଦିରର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ମା କିଚକେଶ୍ୱରୀ ମନ୍ଦିର। ଏହି ମନ୍ଦିରରେ ମା କିଚକେଶ୍ୱରୀ ପୂଜା ପାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜର ପ୍ରସିଦ୍ଧ ଖାଦ୍ୟର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ମୁଢ଼ି ମାଂସ। ଯେଉଁମାନେ ମୟୂରଭଞ୍ଜରୁ ବିଲଙ୍ଗ କରୁଛନ୍ତି, ସେମାନେ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମନ୍ଦିରକୁ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ? ମୟୂରଭଞ୍ଜରେ ଅବସ୍ଥିତ ବାରିପଦାର ଜଗନ୍ନାଥ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ବରେହିପାଣି ଜଳପ୍ରପାତ କେଉଁଠାରୁ ବାହାରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଶିମିଳିପାଳ ପାହାଡ଼ରୁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଟିକିଏ ବି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।